ଯେଉଁମାନେ ମଡର୍ଣ୍ଣାଇଜେସନ ବିଷୟରେ କହନ୍ତି, ମହିଳା ସଶକ୍ତିକରଣ ବିଷୟରେ କହନ୍ତି, ମହିଳାମାନଙ୍କୁ ଆଗକୁ ନେଇକି ଯିବା କଥା କହନ୍ତି, ସେମାନଙ୍କର ଦଳର ଲୋକମାନେ ତାଙ୍କର ଠିକ ଚେହେରା, ତାଙ୍କର ସତ ଚେହେରା ଦେଶ ସାମ୍ନାରେ ରଖିଛନ୍ତି। ସେମାନେ ମହିଳା ବିରୋଧୀ, ମହିଳାଙ୍କର ଉନ୍ନତି ପ୍ରଗତିରେ ସେମାନେ ତାଙ୍କର ଦେହକୁ ଯାଏ ନାହିଁ, ସେମାନେ ସହି ପାରନ୍ତି ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମ ର ଯୋଉ ବିଲଟା ସଂସଦରେ ପାରିତ ହେବା ପାଇଁ ଯାଉଥିଲା, ଆଉ କିଛି ବିରୋଧୀ ଦଳ ଏଇ ବିଲଟାକୁ ପାରିତ କରିବାରେ ପ୍ରତିବନ୍ଧକ ସାବିତ ହେଇଥିଲେ ଆଉ ଏଇ ବିଲ୍ ବିରୁଦ୍ଧରେ ଭୋଟିଂ ଦେଇଥିଲେ, ଯୋଉଥିପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଥିରେ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ମିଳିଥାନ୍ତା, ଏମଏଲଏ ହେଇକି ଆଉ ଏମପି ହେଇକି ମହିଳାମାନେ ଏମଏଲଏ କନଷ୍ଟିଚୁଏନ୍ସିଜରୁ ଆଉ ଏମପି କନଷ୍ଟିଚୁଏନ୍ସିଜରୁ ରିପ୍ରେଜେଣ୍ଟ କରିଥାନ୍ତେ, ସେଇଟା ଆଉ ହେଇପାରିଲା ନାହିଁ। ଆଉ ଏଇ ଯୋଉ ବିଲ୍ ପାରିତ ହେଲା ନାହିଁ, ସେଇଥିପାଇଁ ଅନେକ ମହିଳାଙ୍କ ମନରେ ଆକ୍ରୋଶ ସୃଷ୍ଟି ହେଇଥିଲା। ଅନେକ ପୁରୁଷ ଲୋକଙ୍କ ମନ ଭିତରେ ବି, ଯେଉଁମାନେ ମହିଳା ସଶକ୍ତିକରଣରେ ବିଶ୍ୱାସ ରଖନ୍ତି, ତାଙ୍କ ମନକୁ ବି ଆଘାତ ପହଞ୍ଚେଇଥିଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱାଧୀନତାର 7 ଦଶନ୍ଧି ପରେ ଏଇ ବିଲ୍ ନେଇକି ଆସିଥିଲେ, ଯୋଉଟା କି ମହିଳାମାନଙ୍କର ହକ୍, ମହିଳାମାନଙ୍କର ଅଧିକାର ରାଜନୀତି କ୍ଷେତ୍ରରେ ସ୍ଥାପିତ କରିବା ପାଇଁ, ପୁରୁଷ ଆଉ ମହିଳାମାନଙ୍କ ଭିତରେ ରହିଥିବା ଯୋଉ ବ୍ୟବଧାନ ରାଜନୀତି କ୍ଷେତ୍ରରେ ଅଛି, ତାକୁ ସମାନତା ଦିଗକୁ ନବା ପାଇଁ, ଯୋଉ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ବିଷୟରେ ଆମେ କହୁଛୁ କଥା, political gender equality, political gender parity ପାଇଁ ଏଇ ବିଲ୍ ନିହାତି ଦରକାର ଥିଲା। କାହିଁକି କି ଆମେ ଯଦି ଦେଖିବା, ତାହେଲେ ଅନେକ ରାଜ୍ୟରେ, ଆଜିକା ଦିନରେ ଅନେକ ରାଜ୍ୟରେ ମହିଳା ବିଧାୟକଙ୍କ ସଂଖ୍ୟା ହେଲା ଜିରୋ, ଶୂନ୍ୟ, ଯୋଉଥିରେ କି ନାଗାଲାଣ୍ଡ, ମିଜୋରାମ, ଯୋଉଥିରେ କୌଣସି ମହିଳା ବିଧାୟକ ନାହାନ୍ତି। ମେଘାଳୟରେ 5% ମହିଳା ବିଧାୟକ ଅଛନ୍ତି। ଆମେ ଯଦି ଦେଖିବା, ଜମ୍ମୁ କାଶ୍ମୀରରେ 3.3% ମହିଳା ବିଧାୟକ ଅଛନ୍ତି, କର୍ଣ୍ଣାଟକାରେ 4.5 ଆଉ ଆସାମରେ 4.8, ଆଉ ଅନେକ ଏମିତି ରାଜ୍ୟ ଅଛି ଯୋଉଥିରେ 10%ରୁ ବି କମ୍ ମହିଳା ବିଧାୟକ ଅଛନ୍ତି। ଆମେ ଯଦି ଲୋକସଭା କ୍ଷେତ୍ର ଦେଖିବା, ତାହେଲେ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଲୋକସଭାରେ କେବଳ 14%। ସୋ ଏଇ 14%ଟା କେମିତି 33% ହେଇଥାନ୍ତା? ଅନେକ ରାଜ୍ୟରେ ଯୋଉଥିରେ ମହିଳା ବିଧାୟକଙ୍କର ସ୍ଥାନ ହଉଛି ଜିରୋ, ମାନେ କିଛି କେହି ବିଧାୟିକା ନାହାନ୍ତି ମହିଳା, ସେଇଟା କେମିତି 33% ମହିଳାମାନେ, 33 ଭାଗ ମହିଳାମାନେ, ଏକ ତୃତୀୟାଂଶ ମହିଳାମାନେ ଯାଇକି ନେତୃତ୍ୱ ନେଇଥାନ୍ତେ? ଏଇ ଅଧିନିୟମ, ନାରୀ ଶକ୍ତି ବନ୍ଦନ ଅଧିନିୟମ କି ମହିଳା ସଂରକ୍ଷଣ ବିଲ୍ ଯଦି ପାରିତ ହେଇଥାନ୍ତା, ତାହେଲେ କୋଉ ବି ଦଳ ହଉନା କାହିଁକି, କଂଗ୍ରେସ ହଉ, ବିଜେଡି ହଉ, ଭାରତୀୟ ଜନତା ପାର୍ଟି ହଉ, ସବୁ ଦଳରୁ ମହିଳାମାନେ ଆଗକୁ ଯାଇପାରିଥାନ୍ତେ। କିନ୍ତୁ ଏଇ ବିଲଟାକୁ ପ୍ରତିବନ୍ଧକ କିଛି ବିରୋଧୀ ଦଳମାନେ କଲେ, ଯୋଉଥିରେ ଇଣ୍ଡି ଆଲାଏନ୍ସ, ଯୋଉଥିରେ କି ମୁଖ୍ୟତଃ କଂଗ୍ରେସର ପ୍ରମୁଖ ଭୂମିକା ରହିଛି, ଯୋଉଥିରେ ଆମ ରାଜ୍ୟରେ ଥିବା ବିଜୁ ଜନତା ଦଳର ପ୍ରମୁଖ ଭୂମିକା ରହିଛି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ତୃଣମୂଳ କଂଗ୍ରେସ, ଡିଏମକେ, ଆମ ଆଦମୀ ପାର୍ଟି, ଅନେକ ଦଳ ଯୋଉମାନେ ମଡର୍ଣ୍ଣାଇଜେସନ ବିଷୟରେ କହନ୍ତି, ମହିଳା ସଶକ୍ତିକରଣ ବିଷୟରେ କହନ୍ତି, ମହିଳାମାନଙ୍କୁ ଆଗକୁ ନେଇକି ଯିବା କଥା କହନ୍ତି, ସେମାନଙ୍କର ଦଳର ଲୋକମାନେ ତାଙ୍କର ଠିକ ଚେହେରା, ତାଙ୍କର ସତ ଚେହେରା ଦେଶ ସାମ୍ନାରେ ରଖିଛନ୍ତି। ସେମାନେ ମହିଳା ବିରୋଧୀ, ମହିଳାଙ୍କର ଉନ୍ନତି ପ୍ରଗତିରେ ସେମାନେ ତାଙ୍କର ଦେହକୁ ଯାଏ ନାହିଁ, ସେମାନେ ସହି ପାରନ୍ତି ନାହିଁ। ତାର ଗୋଟେ ଭଲ ସୁନ୍ଦର ଚିତ୍ର, ଯୋଉଟା ସ୍ୱଚ୍ଛନ୍ଦ ଚିତ୍ର, ସେମାନେ ସମସ୍ତଙ୍କର ସାମ୍ନାରେ ରଖିଛନ୍ତି ମହିଳା ସଂରକ୍ଷଣ ବିଲକୁ ବିରୋଧ କରିକି। ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଇପାରିଲା ନାହିଁ, ସେତେବେଳେ ମହିଳାଙ୍କର ମନରେ ଆକ୍ରୋଶ ସୃଷ୍ଟି ହେଲା।
ରାଜନୀତିରେ ରୁଚି ରଖୁଥିବା ଅନେକ ମହିଳାମାନଙ୍କୁ ତ ବହୁତ ଆଘାତ ଦେଲା, ଆଉ ରାଜନୀତି କ୍ଷେତ୍ରରେ ଆଗକୁ ଯାଉଥିବା କିମ୍ବା ଅଳ୍ପ ସମୟରେ ଯୋଉମାନେ ଆଗକୁ ଯାଇପାରିଥାନ୍ତେ, ସେଇ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ ସେଟବ୍ୟାକ୍ ହେଲା। ସେମାନଙ୍କୁ ପଛଘୁଞ୍ଚା ଦବା ପାଇଁ ପଡିଲା। ଏଇନା 33 ଭାଗ ଯୋଉ ମହିଳାମାନେ ଏମପି ଆଉ ଏମଏଲଏ ହେଇଥାନ୍ତେ, ସେମାନେ ହୁଏତ ସାଙ୍ଗେ ସାଙ୍ଗେ ହେଇପାରିବେ ନାହିଁ। ଯଦି ଏ ବିଲ୍ ପାରିତ ହେଇଥାନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ହେଇଥାନ୍ତେ। ସୋ ଆକ୍ରୋଶ ସେଇ ମହିଳାଙ୍କ ଭିତରେ ସୃଷ୍ଟି ହେଲା, ଆଉ ବର୍ଗର ଆମର ସମାଜର ପ୍ରତ୍ୟେକ ମହିଳାଙ୍କ ମନରେ ବି ସୃଷ୍ଟି ହେଲା, କାହିଁ ରାଜନୀତି କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯୋଉଥିରେ ମହିଳାମାନେ ପଛରେ ଅଛନ୍ତି, ତାଙ୍କୁ ଆଗକୁ ନେଇକି ଯିବା ନିହାତି ଦରକାର। ଆଉ ସେଇଥିପାଇଁ ଆକ୍ରୋଶ ଚାରିଆଡେ, ରାଜ୍ୟ ସାରା, ଦେଶ ସାରା, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ବହୁତ ବଡ ସମ୍ମିଳନୀ, ବହୁତ ବଡ ପଦଯାତ୍ରାରେ ଆକ୍ରୋଶ ପୁରା ଭାରତ ବର୍ଷରେ ଆମେ ଦେଖିବା ପାଇଁ ଏବେ ପାଉଛୁ। ଗତକାଲି ଗୋଟେ ବିଶାଳ ମହିଳା ଜନ ଆକ୍ରୋଶ ପଦଯାତ୍ରା ଭୁବନେଶ୍ୱର ଠାରେ ଆୟୋଜିତ ହେଇଥିଲା, ଯୋଉଥିରେ 50,000ରୁ ଉର୍ଦ୍ଧ୍ୱ ମହିଳାମାନେ ଭାଗ ନେଇଥିଲେ ଆଉ ବିରୋଧ କରିଥିଲେ ସେଇ ବିରୋଧୀ ଦଳମାନଙ୍କୁ, ଯୋଉମାନେ ମହିଳା ସଂରକ୍ଷଣ ବିଲ୍ ଆଗକୁ ଆଣିବାକୁ ଦେଲେ ନାହିଁ, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିଲେ, ତା ବିରୋଧରେ ଭୋଟିଂ ଦେଇଥିଲେ। ସୋ ସେଇ ଜନ ଆକ୍ରୋଶ ଏବେ ପାର୍ଲାମେଣ୍ଟଠୁ ଆରମ୍ଭ ହେଇକି ପଞ୍ଚାୟତ ପର୍ଯ୍ୟନ୍ତ ଯିବ। ସାଧାରଣ ମହିଳାମାନଙ୍କର ଯୋଉ ଅଧିକାର, ତାଙ୍କୁ ନିହାତି ଦେବା ଦରକାର। ଯୋଉ ସାଧାରଣ ଘରୁ ଯୋଉ ଝିଅମାନେ ଆସିଛନ୍ତି, ଯୋଉ ମହିଳାମାନେ ରାଜନୀତିରେ ସକ୍ରିୟତା ତାଙ୍କର ଗ୍ରହଣ କରିଛନ୍ତି, କାମ କରୁଛନ୍ତି ଦିନ ଦିନ ରାତି ରାତି, ସେମାନଙ୍କୁ ବି ଆଗକୁ ଆସିବା ଦରକାର। ଯୋଉ ଦଳମାନେ ବିରୋଧ କଲେ, ଯେମିତି ଡିଏମକେ ହଉ, ସମାଜବାଦୀ ପାର୍ଟି ହଉ କିମ୍ବା ତୃଣମୂଳ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଏମାନେ ହଉଛନ୍ତି ପରିବାରବାଦ ପାର୍ଟି। ଏଇ ପାର୍ଟିରେ ଯୋଉ ମହିଳାମାନେ ଆଗକୁ ଯାଇଥାନ୍ତି, ସେମାନେ କେବଳ ଗୋଟେ ବଂଶ ଧରିକି ଯାଇଥାନ୍ତି। କିଛି ଅଳ୍ପ ମହିଳାମାନେ ଯୋଉମାନେ ତାଙ୍କର ପ୍ରମୁଖ ରାଜନୀତିକ ପରିବାରରୁ ଆସିଥାନ୍ତି, ସେମାନେ ହିଁ କେବଳ ଆଗକୁ ଯାଇପାରିଥାନ୍ତି। କିନ୍ତୁ ଗୋଟେ ସାଧାରଣ ମହିଳାମାନେ ଯୋଉମାନେ କଷ୍ଟ କରିକି ନେତ୍ରୀ ହବା ପାଇଁ ଚାହୁଁଛନ୍ତି, ଦେଶ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଗକୁ ଆସିବାର ତାଙ୍କୁ କୌଣସି ବାଟ ନାହିଁ। ସୋ ଏ ଆକ୍ରୋଶଟା ବିରୋଧୀ ଦଳରେ ରହିଥିବା ବି, ବିରୋଧୀ ଦଳରେ ଥିବା ମହିଳାମାନଙ୍କ ଭିତରେ ବି ଆକ୍ରୋଶ, ଯଦିଓ ସେମାନେ ଆପଣଙ୍କୁ ସତ କଥା କହିପାରୁନାହାନ୍ତି, ଆକ୍ରୋଶଟା ସେମାନଙ୍କର ନେତ୍ରୀମାନଙ୍କର ବି, କଂଗ୍ରେସରେ ରହୁଥିବା ଅନେକ ମହିଳା ନେତ୍ରୀଙ୍କ ମନ ଭିତରେ ବି ଆକ୍ରୋଶ ସେଇ ଜିନିଷଟାରେ ରହିଥିବ, କାହିଁକି ଏ ବିଲ୍ ପାରିତ ହେଲା ନାହିଁ, କାହିଁକି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ହେଇପାରିଲା ନାହିଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।